ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ସ୍ୱାମୀ ବିବେକାନନ୍ଦଙ୍କର ଦ୍ୱିତୀୟ ଭାଗ। ଅର୍ଥାତ୍ ପ୍ରଥମ ଭାଗରେ ଆମେ ପଢ଼ିଥିଲେ ମହାମାନବମାନେ ଦିବ୍ୟ ପୁରୁଷ, ସେମାନେ ଅମରଧାମରୁ ପୃଥିବୀ ପୃଷ୍ଠକୁ ଆସନ୍ତି, ଲୋକମାନଙ୍କର ପାଇଁ କିଛି କାର୍ଯ୍ୟ କରି ସ୍ୱଳ୍ପ ଅବଧି ଜୀବନକାଳ ମଧ୍ୟରେ ଏମାନେ ପ୍ରଭୂତ ଉପକାର କରନ୍ତି ଓ ପୁଣି ଅମରଧାମକୁ ଅପସରି ଯାଆନ୍ତି। ସେ ଜ୍ୟୋତିପୁରୁଷ ସାର୍ଥକ ନାମରେ ସେ ଥିଲେ ଆମମାନଙ୍କ ପାଇଁ ପୂଜ୍ୟ ବରେଣ୍ୟ, ସେ ହେଉଛନ୍ତି ବିବେକାନନ୍ଦ। ମାତା ତ ମୁକ୍ତବତୀ ପୁତ୍ର ଆଜୀବନಂ ପବିତ୍ରୋ ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି। ମାତୁ ଉପଦେଶಂ ସହ ସ୍ୱଜୀବନେ ଆଚରିତବାନ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ଜିଜ୍ଞାସୁ ଚ ଆସୀତ୍। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ଅହಂ ଦୃଷ୍ଟବାନ ଅସ୍ମି, ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣ ଏବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ଅତ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଗୁରୁଣା ସହ ଅପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବିନ ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ପିଲାମାନେ, ମାତା ତମ୍ ଉକ୍ତବତୀ, ମା ତାଙ୍କୁ କହୁଥିଲେ, ବଚ୍ ପ୍ଲସ୍ ତବତୁ ପ୍ଲସ୍ ୱିପ୍, ଉକ୍ତବତୀ ପୁତ୍ର, ହେ ପୁତ୍ର, ଆଜୀବନ ପବିତ୍ର ଭବ, ସାରା ଜୀବନ ପବିତ୍ର ହୁଅ, ଆତ୍ମ ସମ୍ମାନମ ରକ୍ଷ, ନିଜର ସମ୍ମାନ ରକ୍ଷା କର, ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ, ଅନ୍ୟର ସମ୍ମାନ ହାନି କର ନାହିଁ। ରାମାୟଣରେ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ନିଜର ସ୍ୱରାଜ୍ୟକୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚିନ୍ତା କରିଥିଲେ, ଠିକ୍ ସେତିକିବେଳେ ଲକ୍ଷ୍ମଣ କହିଥିଲେ, ଭାଇ, ବରଂ ସବୁଠାରୁ ଭଲ ହେବ ପୁଣି ସେ ଅଯୋଧ୍ୟାକୁ ନ ଫେରି ଏଇଠାରେ ଆମେ ଜଙ୍ଗଲ ମଧ୍ୟରେ ରହିଯିବା, ନଚେତ୍ ଏଇଠି ଆଉ ଗୋଟିଏ ରାଜ୍ୟ ସ୍ଥାପନ କରିବା। ଏଇ କଥାକୁ ଶ୍ରବଣ କରିବା ମାତ୍ରେ ରାମଚନ୍ଦ୍ରଙ୍କର ମନେ ପଡ଼ିଯାଇଥିଲା ତାଙ୍କର ନିଜର ଜନ୍ମଭୂମିର କଥା ଏବଂ ସେ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥାତ୍ ଜନନୀ ଆଉ ଜନ୍ମଭୂମି ମୋର ଚିରବରେଣ୍ୟ, ଚିର ନମସ୍ୟ। ତେଣୁ ଜନନୀ ଜନ୍ମଭୂମିକୁ କେବେ ହେଲେ କୌଣସି ପରିସ୍ଥିତିରେ ପରିତ୍ୟାଗ କରିପାରିବି ନାହିଁ। ସେଇଥିପାଇଁ ମୁଁ ଯେତେବେଳେ ବନକୁ ଆସିଥିଲି, ମୋ ଜନ୍ମଭୂମିର ମାଟି ଟିକେ ଆଣିଥିଲି ସବୁଦିନ ପୂଜା କରିବା ପାଇଁ। ତେଣୁ ମା ମାଟି ଏମାନଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ। ବେଦରେ ମଧ୍ୟ କୁହାଯାଇଛି ମାତୃଦେବ ଭବ, ଅର୍ଥାତ୍ ମା ହେଉଛି ଆମର ସବୁକିଛି। ମାତୁ ଉପଦେଶମ ସ୍ୱ ଜୀବନେ ଆଚରିତବାନ। ବିବେକାନନ୍ଦ ମାଙ୍କର ଉପଦେଶକୁ ନିଜ ଜୀବନରେ ଆଚରଣ କରିଥିଲେ। ବାଲ୍ୟାତ ଜ୍ଞାନ ପିପାସୁ, ବାଲ୍ୟକାଳରୁ ସେ ଜ୍ଞାନ ପିପାସୁ ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ, ଈଶ୍ୱର ଜିଜ୍ଞାସୁ ମଧ୍ୟ ଥିଲେ। ଈଶ୍ୱରଙ୍କୁ ଜାଣିବାର ଇଚ୍ଛା ତାଙ୍କର ପ୍ରତି ମୁହୂର୍ତ୍ତରେ ରହିଥିଲା। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ, ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସ ନିକଷାଗତ୍ୱା ପୃଷ୍ଟବାନ, ରାମକୃଷ୍ଣ ପରମହଂସଙ୍କର ନିକଟକୁ ଯାଇ ପଚାରିଥିଲେ, ଶ୍ରୀମନ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି? ଶ୍ରୀମନ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଅହಂ ଦୃଷ୍ଟବାନ ଅସ୍ମି, ହଁ, ମୁଁ ଦେଖିଛି। ଯଥା ତ୍ୱାಂ ପଶ୍ୟାମି, ଯେପରି ତୁମକୁ ଦେଖୁଛି। ଇତି ଉତ୍ତର ରାମକୃଷ୍ଣେନ ପ୍ରଦତ୍ତମ, ଏହି ଉତ୍ତର ରାମକୃଷ୍ଣ ପ୍ରଦାନ କଲେ। ଅନେନ ଉତ୍ତରେଣ ଏବ, ଉତ୍ତରେଣ ପ୍ଲସ୍ ଏବ, ଏହି ଉତ୍ତରରେ ହିଁ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ, ଜନ୍ ପ୍ଲସ୍ ତ ଜାତ, ରାମକୃଷ୍ଣ ପରମହଂସଙ୍କ ନିକଟରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଲା। ଏଠି ବିଶ୍ୱାସ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ସ୍ନେହ, ଭକ୍ତି, ବିରକ୍ତି, ଅନୁରକ୍ତି, ବିଶ୍ୱାସ ଯାହାକୁ କରାଯାଏ ତାଠାରେ ସପ୍ତମୀ ବିଭକ୍ତି ହୁଏ। ସେ ନ୍ୟାୟ ଅନୁସାରେ ଏଠି ରାମକୃଷ୍ଣ ପରମହଂସେ ନିକଟରେ ସପ୍ତମୀ ବିଭକ୍ତି ହୋଇଛି। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ, ଏହାପରେ ତମ୍ ପ୍ଲସ୍ ଏବ ତମେବ, ତାଙ୍କୁ ହିଁ ଗୁରୁ ରୂପରେ ସ୍ୱୀକାର କଲେ। ଗୁରୁଣା ସହ ଅପି, ସହ ପ୍ଲସ୍ ଅପି ସୋପି, ଗୁରୁଙ୍କ ଦ୍ୱାରା ସେ ମଧ୍ୟ ଶିଷ୍ୟ ରୂପେଣ ସ୍ୱୀକୃତ, ଶିଷ୍ୟ ରୂପରେ ସ୍ୱୀକୃତ ଲାଭ କଲେ। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ, ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ହେଉଛି ଦେବତାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଛି। ତେଣୁ ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ମହତି ପରମ୍ପରା ପ୍ରତିଷ୍ଠିତା, ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ସତ୍ୟମିଦମ୍, ଏହା ସତ୍ୟ ଯେ ଅୟମ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ଅର୍ଥମ ଚିରାତ ଏବ ପ୍ରତୀକ୍ଷିତ, ଚିରାତ ପ୍ଲସ୍ ଏବ ଚିରାଦେବ, କଲ୍ୟାଣ ପ୍ଲସ୍ ଅର୍ଥମ କଲ୍ୟାଣାର୍ଥମ, ଏହି ଶୁଭ ମୁହୂର୍ତ୍ତ ବିଶ୍ୱର କଲ୍ୟାଣ ପାଇଁ ବହୁ କାଳରୁ ପ୍ରତୀକ୍ଷା କରିଥିଲା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସହ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ, ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ। ଅତୀବ ମେଧାବୀନ ତସ୍ୟ, ଅତି ପ୍ଲସ୍ ଇବ ଅତୀବ, ଅତି ମେଧାବୀ ସେ, ତସ୍ୟ ସ୍ମୃତିଶକ୍ତି ଅପି ନିତରାମ ପ୍ରଖରା ଆସୀତ୍, ତାଙ୍କର ସ୍ମୃତିଶକ୍ତି ନିତରାମ ଅତ୍ୟନ୍ତ ପ୍ରଖରା ଆସୀତ୍, ପ୍ରଖର ମଧ୍ୟ ଥିଲା। ପିଲାମାନେ, ଏହାର ପରବର୍ତ୍ତୀ ଭାଗ ଗୁଡ଼ିକୁ ଆମେ ଅନ୍ୟ ପାଠରେ ପଢ଼ିବା। ତେବେ ତୁମେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ କର ଓ ସବସ୍କ୍ରାଇବ୍ କର।